ସମ୍ମିଳିତ ସ୍ୱରରେ ଯୁକ୍ତି କରାଯାଉଛି। କ'ଣ କୁହାଯାଉଛି ନା, ଆମେ ଯେଉଁ ଟଙ୍କାଟା ନେଉଛୁ, ଆପଣ ପେଟ୍ରୋଲ ଆଉ ଡିଜେଲ ଇଏ ସବୁଠୁ ଗୋଟେ ବଡ଼ ଉଦାହରଣ। ପେଟ୍ରୋଲ ଡିଜେଲ କ୍ଷେତ୍ରରେ ସରକାର ନେଉଛନ୍ତି 32 ଟଙ୍କା 90 ପଇସା ଲିଟର ପିଛା ଟିକସ। କେନ୍ଦ୍ର ସରକାର ନେଉଛନ୍ତି 32 ଟଙ୍କା 90 ପଇସା। ଡିଜେଲ ଉପରେ ନେଉଛନ୍ତି 31 ଟଙ୍କା 80 ପଇସା। ଏବଂ ଯେତେବେଳେ କଂଗ୍ରେସ କହୁଛି, ଭାରତବାସୀମାନେ ଯେତେବେଳେ କହୁଛନ୍ତି, ସେତେବେଳେ ଉତ୍ତର ଦେଉଛନ୍ତି କ'ଣ? କେନ୍ଦ୍ର ସରକାରଙ୍କ ତରଫରୁ ସଫେଇ ଦିଆଯାଉଛି ଯେ ଆମେ ଟଙ୍କା ନେଇ ବିଭିନ୍ନ କଲ୍ୟାଣକାରୀ ଯୋଜନା କରୁଛୁ ଏବଂ କ'ଣ ଆମେ ଖାଲି ଏକା ନେଉଛୁ, ୟାକୁ କେନ୍ଦ୍ର ଭିତରେ ବାଣ୍ଟି ଦେଉଛୁ, ଏ ରାଜ୍ୟମାନଙ୍କ ମଧ୍ୟରେ ବାଣ୍ଟି ଦେଉଛୁ। ଆପଣ ଏଇ କଥାଠୁ ଟିକେ ଧ୍ୟାନର ସହିତ ଶୁଣିବେ। ଗୋଟିଏ ଲିଟର ପେଟ୍ରୋଲରେ କେନ୍ଦ୍ରର ଟିକସ ଭାଗ ହେଲା 32 ଟଙ୍କା 90 ପଇସା। ଏ 32 ଟଙ୍କା 90ଟା କ'ଣ ବିଭାଜିତ ହେଉଛି? ହେଉନାହିଁ। କେତେ ଟଙ୍କା ଏଥିରେ ସେସ୍ ଆଉ ସରଚାର୍ଜ ଅଛି? ଗୋଟିଏ ଲିଟର ପେଟ୍ରୋଲରେ ଆମର ସେସ୍ ସରଚାର୍ଜ ଯୋଡ଼ି ଅଛି। ଗୋଟିଏ ହେଲା ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ସେସ୍, ସେଟା ହେଉଛି 18 ଟଙ୍କା। ଆଉ ଗୋଟେ ହେଉଛି ଏଗ୍ରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସେସ୍, ସିଏ ହେଉଛି 2.5 ଟଙ୍କା। ଅର୍ଥାତ୍ 20 ଟଙ୍କା 50 ପଇସା ସେଲ୍ ଆଉ ସରଚାର୍ଜ ହେଇଥିବାରୁ ଏହା ସିଧା କେନ୍ଦ୍ର ହାତରେ ରହୁଛି। 32 ଟଙ୍କା 90ରୁ 20 ଟଙ୍କା 50 ପଇସା ଗଲା ପରେ ଆଉ ଯେଉଁ 12 ଟଙ୍କା 40 ପଇସା ରହିଲା, ସେଇଟା ବିଭାଜିତ ହେଉଛି, ଆମେ ଦେଉଛୁ ରାଜ୍ୟକୁ। ଅନୁରୂପ ଭାବରେ ଡିଜେଲ କ୍ଷେତ୍ରରେ ପରିସ୍ଥିତି କ'ଣ? ଡିଜେଲ କ୍ଷେତ୍ରରେ ଏଠି ତ 20 ଟଙ୍କା 50 ପଇସା ସେଲ୍ ଆଉ ସେସ୍ ଆଉ ସରଚାର୍ଜ। ଡିଜେଲ କ୍ଷେତ୍ରରେ ତାହା ହେଉଛି 22 ଟଙ୍କା। 18 ଟଙ୍କା ହେଉଛି ରୋଡ଼ ସେସ୍, ଆଉ ଏଗ୍ରି ସେସ୍ ହେଉଛି 4 ଟଙ୍କା, 22 ଟଙ୍କା। 31 ଟଙ୍କା 80ରୁ ଆପଣ ଯଦି 22 ଟଙ୍କା ଫେଡ଼ି ଦିଅନ୍ତି, ତାହେଲେ ଆଉ କେତେ ପଇସା ରହିଲା? ସେତିକି ଆଉ ମାନେ ଆବଣ୍ଟିତ ହେଉଛି ରାଜ୍ୟ ଭିତରେ 9 ଟଙ୍କା 80 ପଇସା ମାତ୍ର। ତେଣୁ ଗୋଟେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଇଏ ଗୋଟେ ସୁପରିକଳ୍ପିତ ଯୋଜନା ହେଉଛି କେନ୍ଦ୍ର ସରକାର। କିନ୍ତୁ ଆମର ଦୁର୍ଭାଗ୍ୟ, ରାଜ୍ୟ ଶିକାର ହେଉଛି, ଅଥଚ ତୁନି ପଡ଼ିଛି। ଆଉ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାରେ ଇଏ ପ୍ରଭୂତ କ୍ଷତି କରୁଛି। ଏବଂ ଚତୁର୍ଥ ଉଦାହରଣ ଦେବା ପାଇଁ ଚାହେଁ, ଆମର ରଘୁରାମ ରାଜନ କମିଟି ଉପା ସରକାର 2013 ମସିହାରେ ଗଠନ କରିଥିଲେ। ସେପ୍ଟେମ୍ବର 2013ରେ ରଘୁରାମ ରାଜନ କମିଟି ତାର ସୁପାରିଶ ଦେଲା ଏବଂ ସେତେବେଳର ଡକ୍ଟର ମନମୋହନ ସିଂ ସରକାର ସେ ସୁପାରିଶକୁ ଗ୍ରହଣ କଲେ ଏବଂ ଅର୍ଥ ମନ୍ତ୍ରଣାଳୟର ଅର୍ଥନୈତିକ ବ୍ୟାପାର ବିଭାଗକୁ ୟାକୁ ତର୍ଜମା କରି କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଲେ। କିନ୍ତୁ ଆମର ଦୁର୍ଭାଗ୍ୟ, 2014 ମସିହାରେ ସରକାର ପରିବର୍ତ୍ତନ ହେଲା, ଉପା ସରକାର ଗଲେ, NDA ସରକାର ଆସିଲେ। ସରକାର ହେଉଛି ଗୋଟିଏ ଧାରାବାହିକ ପ୍ରକ୍ରିୟା, it's a continuous process. ତାହେଲେ ଆଶା କରାଯିବା କଥା, ଏଟା ମଧ୍ୟ ଯଥାର୍ଥ ଯେ the succeeding government is to act upon the decision of the preceding government. କିନ୍ତୁ ହେଲା କି, ରଘୁରାଜନ କମିଶନ କମିଟିର ସୁପାରିଶକୁ ଉପେକ୍ଷା କରାଗଲା। ଆଉ ରଘୁରାମ ରାଜନ କଥାଟି କାହିଁକି ମୁଁ ଏଠି ପ୍ରାସଙ୍ଗିକ ମନେ କଲି ଉଦାହରଣ କରିବା ପାଇଁ ନା, ଏହାଦ୍ୱାରା ଯେଉଁ 11ଟି ରାଜ୍ୟ ସର୍ବାଧିକ ଉପକୃତ ହୋଇଥାନ୍ତେ, ଯାହାଙ୍କୁ କହିଥିଲେ ଇଏ ହେଉଛନ୍ତି ନ୍ୟୁନତମ ବିକଶିତ ରାଜ୍ୟ, ଲିଷ୍ଟ ଡେଭଲପଡ ଷ୍ଟେଟ୍, ଯେଉଁ 11ଟି ରାଜ୍ୟ ତା ଭିତରେ ଓଡ଼ିଶା ଥିଲା ପ୍ରଥମ। ଏବଂ ରଘୁରାମ ରାଜନ କମିଟି ସୁପାରିଶ କରିଥିଲେ ଯେ ତୁମେ ସମୁଦାୟ କେନ୍ଦ୍ରୀୟ ସହାୟତାର 0.3 ଭାଗ ସମାନ ଭାବରେ ସବୁ 28ଟି ରାଜ୍ୟକୁ ଦେଇଦେବ। ଦେଇଦେଲା ପରେ ଯଦି 100 ଟଙ୍କା କେନ୍ଦ୍ରୀୟ ଅର୍ଥ ରହିଲା, ତାହେଲେ ଇଏ 8.4% ବଣ୍ଟା ହେଇଗଲା ୟୁନିଫର୍ମଲି, ସମାନ ଭାବରେ 28ଟି ରାଜ୍ୟକୁ। ଆଉ ଯେଉଁ 91.6 ଭାଗ ଟଙ୍କା ରହିଲା, ତାକୁ ତମେ ଦୁଇ ଭାଗରେ ବିଭକ୍ତ କରିବ। ରାଜ୍ୟମାନଙ୍କର ଆବଶ୍ୟକତା ଉପରେ ତାର 3/4 ଦେବ, ଅର୍ଥାତ୍ 69% ରାଜ୍ୟମାନଙ୍କର ଆବଶ୍ୟକତା ଆଧାରରେ ତମେ ବଣ୍ଟନ କରିବ। ଆଉ ଯେଉଁ ରହିଲା ସିଏ ଏକ ଇନସେଣ୍ଟିଭ, ସେଟା ହେଲା 1/4, ଅର୍ଥାତ୍ 23%, ତାକୁ ତୁମେ ରାଜ୍ୟମାନଙ୍କର ଦକ୍ଷତାକୁ ଦେଖି ଦେବ, କିଏ କିପରି ବିଭିନ୍ନ କାର୍ଯ୍ୟକ୍ରମ ସଫଳତାର ସହିତ କାର୍ଯ୍ୟାନ୍ୱୟନ କରିପାରୁଛି। ଆଜି ଯଦି ରଘୁରାଜନ କମିଟି ସୁପାରିଶ କାର୍ଯ୍ୟକାରୀ କରିଥାନ୍ତେ କେନ୍ଦ୍ର ସରକାର, ତାହେଲେ ଆଉ ସ୍ୱତନ୍ତ୍ର ଶ୍ରେଣୀ ରାଜ୍ୟ ମାନ୍ୟତା, ଫୋକସ୍ ଷ୍ଟେଟ୍ର ଦାବି ଆର କୌଣସି ଆବଶ୍ୟକତା ନଥାନ୍ତା। କେନ୍ଦ୍ର ସରକାର ଶୁଣିଲେ ନାହିଁ, ଉପେକ୍ଷା କଲେ। ଏବଂ ସବୁଠୁ ଦୁଃଖଦାୟକ ଘଟଣା ହେଲା ଯେ ରାଜ୍ୟ ସରକାର ଏସବୁ ଜାଣି ମଧ୍ୟ, knowing fully well that the Ragurajan Committee recommendation would have vastly benefited the state of Odisha, the state government continues to sleep over it. କ୍ଷମଣୀୟ କି ଅକ୍ଷମଣୀୟ ବିଚାର କରିବା ରାଜ୍ୟବାସୀ। ୟାକୁ ଶୁଣାଗଲା ନାହିଁ। ରାଜ୍ୟ ପାଇଁ ଅବିଚାରର ଇଏ ଆଉ ଗୋଟିଏ ବଡ଼ ଉଦାହରଣ, ଲଗ୍ନ ଉଦାହରଣ। ତାପରେ ଆପଣ ଜାଣନ୍ତି ଖଣି ରୟାଲ୍ଟି ରିଭିଜନ, ରାଜଭାଗ ସଂଶୋଧନ ନିରବଚ୍ଛିନ୍ନ ଭାବରେ ରାଜ୍ୟ ସରକାର କହୁଛନ୍ତି, କଂଗ୍ରେସ ମଧ୍ୟ କହୁଛି ଯେ ଖଣି ରୟାଲ୍ଟି ରିଭିଜନ କର। କୋଇଲା ରୟାଲ୍ଟି କେବେ ହେଇଥିଲା? ହେଇଥିଲା 2010 ମସିହାରେ। କିଏ ଥିଲା ସରକାରରେ? ଉପା ସରକାର ସମୟରେ। 2010 ପରେ ଆଉ ଖଣି ରୟାଲ୍ଟି ରିଭିଜନ ହେଇନାହିଁ। ରାଜ୍ୟ ଦାବି କରୁଛି, ସମସ୍ତ ରାଜନୈତିକ ଦଳ ବିଜେପି ବ୍ୟତୀତ ଅଣ ବିଜେପି ରାଜନୈତିକ ଦଳମାନେ କହୁଛନ୍ତି ଖଣି ରୟାଲ୍ଟି ରିଭିଜନ କଲେ ଆମେ ଉପକୃତ ହେବୁ, ଅଧିକ ଅର୍ଥ ଆମେ ପାଇବୁ। କରାଯାଉ ନାହିଁ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, I have got many enlightened friends in my front. ଆପଣମାନେ ଜାଣନ୍ତି ଯେ କଲେ ତ ନାହିଁ, କିନ୍ତୁ 19 ତାରିଖ ସୋମବାର ଜୁଲାଇ 19, 2021 କ'ଣ କହିଲେ କୋଇଲା ବିଭାଗର ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ପ୍ରହ୍ଲାଦ ଯୋଶୀ? କହିଲେ ଇଏ କରାଯିବ ନାହିଁ, ଏହା ବାଧ୍ୟତାମୂଳକ ନୁହେଁ। MMDC ଆଇନକୁ ଉଦ୍ଧାର କରି କହିଲେ, ମାଇନ୍ସ ଆଣ୍ଡ ମିନେରାଲ ଯେଉଁ ରେଗୁଲେଟରୀ ଆଇନକୁ ଉଦ୍ଧାର କରି କହିଲେ ଯେ ଇଏ 3 ବର୍ଷ ପରେ ଯେଉଁ ଦାବି ହେଉଛି ତାହା ଏଟା ମାଣ୍ଡେଟରୀ, ବାଧ୍ୟତାମୂଳକ ନୁହେଁ। ବନ୍ଧୁଗଣ, ଆମେ ଯଦି ଖାଲି ଗୋଟେ ଉପର ଠାଉରିଆ ଭାବରେ ଦେଖିବା ତାହେଲେ କଥାଟା କିଛି ପରିମାଣରେ ସ୍ପର୍ଶ କରିପାରେ, କିନ୍ତୁ nothing should be taken at its face value. ଆପଣ ତାକୁ ଟିକେ ତର୍ଜମା କରିବା ଦରକାର।
62 ବର୍ଷ ପରେ ରିଟାୟାର୍ଡ ହେଇ ମଧ୍ୟ ସରକାରୀ ଚାକିରିରେ ପୁନର୍ବାର ନିଯୁକ୍ତି ଦିଆଯାଉଛି। ନାଇଁ, ବହୁ ବିଭାଗରେ ନାଇଁ, କେବେ ବହୁ ଜାଗାରେ ମଧ୍ୟ ଆମେ ଦେଖିଛେ ପୂର୍ବରୁ ଶିକ୍ଷକ ପଦବୀ ମଧ୍ୟ ସେଇଭଳି ଭାବରେ ପୂର୍ବରୁ ପୂରଣ କରାଗଲା। କିନ୍ତୁ ଯଦି 32 ବର୍ଷରୁ 42 ବର୍ଷ ହୁଏ, ଏଥିରେ କ'ଣ ବାଧାପ୍ରାପ୍ତ ହେବ? କାରଣ ଆମେ ବହୁ ପିଲା ଏଥିରେ ଆବେଦନ କରିପାରିବେ, ଆମେ ଯେଉଁମାନେ ଦକ୍ଷତା ଥିବ ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେବ। ନାଇଁ, ସାଧାରଣ ବର୍ଗଙ୍କ ପାଇଁ ରଖାଯାଇନି ବୋଲି ଆଜିର ଆମେ ଯେଉଁ ଅଭିଯୋଗ ଥିଲା ଆମର ଯେ ସାଧାରଣ ବର୍ଗରେ ବହୁ ଛାତ୍ରଛାତ୍ରୀ ହାୟର ଏଜୁକେସନ୍ ସାରିଲା ବେଳକୁ 28 ବର୍ଷ 30 ବର୍ଷ ହେଉଛି ଏବଂ ନିଯୁକ୍ତି ସରକାର ଯେଉଁ ବିଭିନ୍ନ ବୋର୍ଡ଼ ମାଧ୍ୟମରେ ନିଯୁକ୍ତି କରୁଛନ୍ତି, ନିୟମିତ ବ୍ୟବଧାନରେ ନିଯୁକ୍ତି ବାହାରି ପାରୁନାହିଁ। ଏମିତି ବିଭାଗ ଅଛି ଯେଉଁଠି 7 ବର୍ଷ 8 ବର୍ଷ ଧରି ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ହେଇପାରିନି। ତାହେଲେ ବହୁ ମେଧାବୀ ଛାତ୍ରଛାତ୍ରୀ ଥିବେ ସାଧାରଣ ବର୍ଗର, କହିବାର କଥା ହେଉଛି ସେମାନେ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେଇପାରୁନାହାନ୍ତି। ତେଣୁ ଆମର ଦାବି ହେଉଛି ସରକାର କ୍ୟାବିନେଟ୍ରେ ନିଷ୍ପତ୍ତି ନିଅନ୍ତୁ, ନିୟମିତ ପ୍ରକ୍ରିୟାରେ ଯଦି ନିଯୁକ୍ତି ପ୍ରକ୍ରିୟା ନୋଟିଫିକେସନ୍ ହୋଇଥାନ୍ତା ବୋଧହୁଏ ଅଭିଯୋଗ ନିଶ୍ଚିତ ଭାବରେ ଆସିନଥାନ୍ତା। 5 ବର୍ଷ 7 ବର୍ଷ ପରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ 32 ବର୍ଷ ରହିଛି ବୟସ ସୀମା, ବହୁ ମେଧାବୀ ଛାତ୍ରଛାତ୍ରୀ ଏଥିରୁ ବଞ୍ଚିତ ହେଉଛନ୍ତି ଆବେଦନ କରିବାରେ। ଆମେ ନିଶ୍ଚିତ ଭାବେ ଡାଇରେକ୍ଟଲି ଇନଡାଇରେକ୍ଟଲି ଆମ ରାଷ୍ଟ୍ର ମଧ୍ୟ ଏଥିରେ, ଆମ ରାଜ୍ୟ ମଧ୍ୟ ଏଥିରେ ପ୍ରଭାବିତ ହେଉଛି। ଆମେ ସେମାନଙ୍କର ଦକ୍ଷତାକୁ ବିନିଯୋଗ କରିପାରୁନୁ। ତେଣୁ ଏଥିରେ ଆମେ ନିଶ୍ଚିତ ଭାବେ ଦାବି ଜଣାଇବା ଯେ ସରକାର ଏଇ ଯେଉଁ ଦାବି ରହିଛି, ଦୀର୍ଘ ଦିନର ଦାବି, ବାରମ୍ବାର ମଧ୍ୟ ବିଧାନସଭାରେ ଉଠିଛି, ବହୁ ବିରୋଧୀ ଦଳର ନେତା ମଧ୍ୟ ଜଣାଇଛନ୍ତି, ସରକାରୀ ଦଳର ନେତା ମଧ୍ୟ ଆମ ପାଖରେ ନଜିର ଅଛି, ମୁଖ୍ୟ ଶାସନ ସଚିବକୁ ଜଣାଇଛନ୍ତି। ତେଣୁ ଏ ଦିଗରେ ସରକାର ନିଶ୍ଚିତ ଭାବେ ନିଷ୍ପତ୍ତି ନେବେ ବୋଲି ଆମେ ଆଶା ରଖିଛୁ। ଧନ୍ୟବାଦ।
Please like, share and subscribe to our channel, and your comments are valuable as well.